ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳଡିଆଁ ଜୋର ଧରିଛି। ଲାଲ ବ୍ରିଗେଡର ବରିଷ୍ଠ ସଦସ୍ୟ ଆଜି ଶଙ୍ଖ ଫୁଙ୍କିଛନ୍ତି। ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ଶ୍ରମିକ ସମସ୍ୟା ଦୂର କରିବେ ବୋଲି ଘୋଷଣା ବି କରିଛନ୍ତି। ଆଜି ବିଜେଡିରେ ସାମିଲ ହୋଇଛନ୍ତି ସିପିଆଇ ସଦସ୍ୟ ନବକିଶୋର ମହାନ୍ତି।
ଦୀର୍ଘ 40-42 ବର୍ଷ ଧରି ବହୁ ରାସ୍ତାରେ ଲଢ଼େଇ ହେଇଛି ଏବଂ ସବୁ ଲଢ଼େଇର ଶେଷ ହେଇଛି ସରକାରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା। ନୀଳମଣି ରାଉତରାୟ ସରକାରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭିତରେ ଡିଫରେନ୍ସ ହେଉଛି ଅଲଗା। ନବୀନ ପଟ୍ଟନାୟକ, ଆମେ ତାଙ୍କ ସହିତ ଯେତେ ବିରୋଧ କଲେ ବି ସିଏ କିନ୍ତୁ ଆମକୁ ଶ୍ରମିକ ଶ୍ରେଣୀର ଲୋକ ହିସାବରେ ଗ୍ରହଣ କରନ୍ତି ଏବଂ ମୋତେ ଗୋଟେ ନିର୍ମାଣ ଶ୍ରମିକ ବୋର୍ଡ଼ର ସଭ୍ୟ କରିବା ଛୋଟିଆ କଥା ନୁହଁ। ତେଣୁ ମୁଁ ଚିନ୍ତା କଲି, ଏ ଲୋକ ଖାଲି ପଲିଟିକାଲ ଚିନ୍ତା କରନ୍ତିନି, କିଏ କାମ କରୁଛି ତାକୁ ଦେଖୁଛନ୍ତି। 2 ବର୍ଷ ତଳୁ ଆମେ ଚିନ୍ତା, 2015ରେ ମୁଁ ମେମ୍ବର ହେଲି, ସେବେଠୁ ଚିନ୍ତା କରିଥିଲି। 2 ବର୍ଷ ତଳୁ ଆମେ ଚିନ୍ତା କରିଥିଲୁ ଆମେ ସବୁ ବିଜୁ ଶ୍ରମିକ ସାମୁଖ୍ୟ, ବିଜୁ ଜନତା ଦଳରେ ମିଶିବୁ, କିନ୍ତୁ କୋଭିଡ଼ ପାଇଁ ହେଇପାରିନଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ଯେହେତୁ ରେଷ୍ଟ୍ରିକ୍ସନ୍ ସେ ଆସିପାରିଲେ ନାହିଁ। ଅଛନ୍ତି ସଭାପତି ରାଜେନ୍ଦ୍ର ସିଂ ଅଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଛି, କିନ୍ତୁ କୋଭିଡ଼ ପାଇଁ ହେଇପାରିନଥିଲା। ଆପଣ ଯେଉଁ କହୁଛନ୍ତି ହେଇପାରିବ କି ନାହିଁ, ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେ ଆନ୍ଦୋଳନ ହେଇଛି ସବୁ ଆନ୍ଦୋଳନ ସମାଧାନ ସେଇ ସରକାର ସହିତ ଆଲୋଚନା ମାଧ୍ୟମରେ ହେଇଛି। ଶୁଣନ୍ତୁ, ଯେଉଁ ଯେଉଁ ସମସ୍ୟା ଅଛି, ବିଭିନ୍ନ ବିଭାଗ ଅଛି, ଯେଉଁ ଯେଉଁ ବିଭାଗ ଯେଉଁ ଶ୍ରମିକ ବହୁ ପ୍ରକାର ଅଛନ୍ତି, ସେଠାକାର ତାଙ୍କ ସଚିବ, ତାଙ୍କ ମନ୍ତ୍ରୀ ରାଜନୈତିକ ଭାବରେ ନିଷ୍ପତ୍ତି ନେଇକି ତାଙ୍କ ସହିତ ବସି ସମାଧାନ ହେବ ଏବଂ ଭଲ ସମାଧାନ ହେବ। ଯେଉଁ ଜବରଦସ୍ତିଆ ସମାଧାନ ହେଉଥିଲା, ବର୍ତ୍ତମାନ ଆପୋଷ ମିଳାମିଶା ସମାଧାନ ହେଇପାରିବ।
ବିଜେଡିରେ ସାମିଲ ହୋଇଛନ୍ତି ଶ୍ରମିକ ନେତା ତଥା ସିପିଆଇ ସଦସ୍ୟ ନବକିଶୋର ମହାନ୍ତି। ବିଜେଡି ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏଥିରେ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ସୁବାସ ସିଂ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ନବକିଶୋରଙ୍କ ସହିତ 42ଟି ସଂଗଠନର 30,000ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମକର୍ତ୍ତା ମଧ୍ୟ ବିଜେଡିରେ ମିଶିଛନ୍ତି। ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ଶ୍ରମିକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନବକିଶୋର।
ବିଜୁ ଶ୍ରମିକ ସାମୁଖ୍ୟରେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ। ସେମାନେ 2 ବର୍ଷ ହେଲା ଯୋଗ ଦେବେ ବୋଲି ଚିନ୍ତା କରୁଛନ୍ତି ଏବଂ ସମ୍ପର୍କ ରଖି ଆସିଛନ୍ତି। ଆମର ଦୁର୍ଭାଗ୍ୟ, ମଝିରେ ଯେଉଁ କୋଭିଡ଼-19 ହେଲା, ତା ଦେହରେ ଆମର ସମ୍ପର୍କ ଠିକ୍ ଭାବରେ ରହିପାରିଲା ନାହିଁ ଏବଂ କାମ ମଧ୍ୟ ଠିକ୍ ଭାବରେ ହେଇପାରିଲା ନାହିଁ। ସେଇ ଦୃଷ୍ଟିରୁ ବିଳମ୍ବ ହେଇଗଲା। ବିଳମ୍ବ ସତ୍ତ୍ୱେ ମଧ୍ୟ ସମସ୍ତେ ଅପେକ୍ଷା କରିକି ଥିଲେ ଯେ ଗୋଟେ ଦିନ ଆସିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯୋଗ ଦେବୁ। ଏବଂ ଆଜି ସେ ଦିନ, ସେ ଶୁଭ ଦିନ, ଯେଉଁଦିନ ସେମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଆସ୍ଥା ଓ ବିଶ୍ୱାସ ଯେଉଁ ପ୍ରକଟ କରିଛନ୍ତି 2 ବର୍ଷ ହେଲା, ତାଙ୍କର ମଧ୍ୟ ତାର ସୁଫଳ ସେମାନେ ନିଶ୍ଚିତ ଭାବରେ ପାଇବେ। ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ବନ୍ଦ ହେବନି, ଲଢ଼େଇ ଚାଲିବ। ଶାସନ ପ୍ରଶାସନ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଲଢ଼େଇ, କିନ୍ତୁ ଲଢ଼େଇର ତରିକା ଅଲଗା ହେବ, ଏ ହେଉଛି କଥା। ଏବଂ ଏ ଆପୋଷ ଆଲୋଚନା ଜରିଆରେ ଅଧିକାଂଶ କାମ ହେଇଯାଇପାରିବ, ଏ ବିଶ୍ୱାସ ଭରସା ଆମର ଅଛି ଏବଂ ହେଉଛି ମଧ୍ୟ। ଯେଉଁମାନେ ବିଜୁ ଶ୍ରମିକ ସାମୁଖ୍ୟ ସହିତ ଅଛନ୍ତି ସାଙ୍ଗଠନିକ ଭାବରେ, ସେମାନଙ୍କର ସମସ୍ୟା ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ହେଉଛି ଏବଂ ସେ ଆଶା, ସେ ବିଶ୍ୱାସ ରଖିକିରି ଆଜି ବନ୍ଧୁମାନେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଜୁ ଜନତା ଦଳ ତରଫରୁ, ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଗାମୀ ଦିନ ତାଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଶ୍ରମଜୀବୀ ଲୋକଙ୍କ ପାଇଁ ସୁରକ୍ଷା ଓ କଲ୍ୟାଣ ପାଇଁ ଯୋଜନା କରୁଛନ୍ତି ଏବଂ ସହାୟତାର ହାତ ବଢ଼ାଉଛନ୍ତି, ତାଙ୍କର ପ୍ରଶାସନ ଶାସନ ତାଙ୍କର ବ୍ୟବସ୍ଥା ପ୍ରତି ବିଶ୍ୱାସ ରଖି ଆଜି ଓଡ଼ିଶାର ଶ୍ରମଜୀବୀ ଲୋକ ନବୀନ ବାବୁଙ୍କ ସହଯୋଗିତାର ବଡ଼ ଆଶ୍ରୟ ନେବା ପାଇଁ ସମସ୍ତେ ଚାହିଁଛନ୍ତି। ଆଜି ଯେ ମିଶିଲେ ନବକିଶୋର ମହାନ୍ତି, ସେ 40-45 ବର୍ଷ ଧରି ଶ୍ରମଜୀବୀ ଲୋକଙ୍କ ଆନ୍ଦୋଳନ ସହିତ ବହୁ ସଂଘର୍ଷ ସେ ପରିଚିତ ହୋଇଛନ୍ତି। 42ଟା ୟୁନିୟନ ରେଜିଷ୍ଟର୍ଡ ୟୁନିୟନ ଏବଂ ତା ଅଣ୍ଡରରେ ପାଖାପାଖି 150ରୁ 200 ଅନ୍ୟାନ୍ୟ ଛୋଟ ଛୋଟ ୟୁନିୟନ ସବୁ କାମ କରୁଛନ୍ତି, ଯେଉଁଥିରେ 30-40 ହଜାର, 50,000 ପର୍ଯ୍ୟନ୍ତ ଶ୍ରମଜୀବୀ ଲୋକ ସମ୍ପୃକ୍ତ। କେବଳ ନିର୍ମାଣ ଶ୍ରମିକରେ ସେ 40-45 ହଜାର ଲୋକ କାମ କରୁଛନ୍ତି, ତାକୁ ବାଦ ଦେଇକି 40-50 ହଜାର ଲୋକ ଏଥିରେ ଅଛନ୍ତି। ଏ ସମସ୍ତ ନେତୃମଣ୍ଡଳୀ ଆଜି ପାଖାପାଖି 1000 ଲୋକ ଯିଏ ଉପସ୍ଥିତ ଅଛନ୍ତି ସକାଳ 10ଟାରୁ। ଏବଂ ଆଜି ମହାମିଶ୍ରଣରେ ଯେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ ସଭାପତିତ୍ୱ କରୁଥିଲେ। ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ହୋଇଥିଲା। ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ରାଜେନ୍ଦ୍ର ପ୍ରସାଦ ସିଂ ବିଏସ୍ଏସ୍ ଯେ ରାଜ୍ୟ ସଭାପତି ଅଛନ୍ତି, ରାଜେନ୍ଦ୍ର ପ୍ରସାଦ ସିଂ ପୂର୍ବତନ ବିଧାୟକ, ସିବିଏସ୍ଏସ୍ର ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ସଭାପତି, ସେ ବି ଉପସ୍ଥିତ ଥିଲେ। ଆଜି ଏ ମିଶ୍ରଣ ପର୍ବ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ଏଥିରେ ଗୋଟେ ବଡ଼ ସାଙ୍ଗଠନିକ ଶକ୍ତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ ହେବା ସଙ୍ଗେ ସଙ୍ଗେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏକ ଶକ୍ତିଶାଳୀ ସଂଗଠନ ଭାବରେ ରାଜ୍ୟରେ ଉଭା ହେଉଛି।
ବର୍ତ୍ତମାନ ଯେ ଶ୍ରୀଯୁକ୍ତ ନବ ମହାନ୍ତି ଯିଏ ଆସିକି ସିପିଏମ୍ରେ 40 ବର୍ଷ ଧରି ଥିଲେ, କିନ୍ତୁ ଆଜି ଆସିକି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି ବିଧିବଦ୍ଧ ଭାବେ, ଏକ ସ୍ୱାଗତ ଯୋଗ୍ୟ। ମାନେ ସିଏ ନିଜେ ତାଙ୍କର ଯାହା ବକ୍ତବ୍ୟରେ କହୁଥିଲେ, 2 ବର୍ଷ ତଳୁ ସେ ଯେତେବେଳେ ବିରୋଧୀରେ ଥିଲାବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ପଦପଦବୀରେ ମଧ୍ୟ ଦେଇଥିଲେ। ସେଇଦିନ ସିଏ ମନସ୍ଥ କରିଥିଲେ ଜଣେ ଇଏ ଏଭଳିଆ ଦରଦୀ ମୁଖ୍ୟମନ୍ତ୍ରୀ, ଆଙ୍କ ପାଖରେ କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ପାର୍ଟି ଫିଲିଙ୍ଗସ୍ ନାହିଁ, ସବୁବେଳେ ଚାହାନ୍ତି ଲୋକମାନଙ୍କ କାମ କରିବା ପାଇଁ ଏବଂ ଯିଏ ଲୋକମାନଙ୍କ ପାଇଁ କାମ କରେ ସିଏ ତାଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଆଜି ତାହା ଦେଖିବେ ସିଏ ତାଙ୍କ ମନକୁ ଏମିତି ଆଘାତ ଦେଇଥିଲା ଏବଂ ସେଦିନ ମନକୁ ଏମିତି ଛୁଇଁଥିଲା ନବୀନ ବାବୁଙ୍କର କାର୍ଯ୍ୟଧାରାକୁ, ସେ ସେନଠୁ 2 ବର୍ଷ ହେଲା ମନସ୍ଥ କରିଥିଲା ଆସିବା ପାଇଁ। ଆଜି ଆସିଛନ୍ତି କ'ଣ ବିଜୁ ଶ୍ରମିକ ସାମୁଖ୍ୟରେ ଯେଉଁମାନେ ସାମିଲ ହେଲେ, ଡାଇରେକ୍ଟଲି ନବବାବୁ ଯାଇକରି ସରକାରଙ୍କ ସହିତ ଆଲୋଚନା କରିକି ଆହୁରି ଯେଉଁ କାମ କରୁଥିଲେ ତାଠୁ କେମିତି ଆହୁରି ଦ୍ରୁତ ଗତିରେ ଏବଂ ଆହୁରି କେମିତି ଯୁଦ୍ଧକାଣ୍ଡ ଭିତରେ କାମ ହେଇପାରିବ ତାହା ସମ୍ଭବପର ହେଇପାରିଲା। କାରଣ ଆଜି ଯେଉଁ 42ଟା ରେଜିଷ୍ଟ୍ରେସନ ସଂସ୍ଥା, ଅନ୍ୟାନ୍ୟ ମଧ୍ୟ ଆନୁଷଙ୍ଗିକ ତାଙ୍କ ସହିତ ଯେଉଁ ଶାଖା ଅଛି ପ୍ରାୟ 250, ସେ ଲୋକମାନେ ଆଜି ଦେଖନ୍ତୁ କେତେ ଆଗ୍ରହ ପ୍ରକାଶ କରି ଆସିଛନ୍ତି। କାରଣ ଏସବୁ ହେଉଛି ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ସେ ଜାଣିଛନ୍ତି ଯେ ଯଦି ଆମେ ବିଜୁ ଜନତା ଦଳ ରହିବୁ ତାହେଲେ ନିଶ୍ଚୟ ଓଡ଼ିଶାର ଯେଉଁ ପ୍ରଗତି ହେଉଛି, ଆମମାନଙ୍କ ସହିତ ଆମକୁ ଯିଏ ମାନେ ଭରସା କରିଛନ୍ତି ସେମାନଙ୍କର ନିଶ୍ଚିତ ଉନ୍ନତି ହେବ। ସେଥିପାଇଁ ସେ ଆଜି ଯୋଗ ଦେଇତାର କୃତଜ୍ଞତା। ଆଉ ଯେଉଁ ସବୁ ଶ୍ରମିକ ଆସିଛନ୍ତି ବିଜୁ ଶ୍ରମିକ ସାମୁଖ୍ୟରେ ନିଶ୍ଚିତ ସେ ଆଗାମୀ ଦିନରେ ତାଙ୍କର ଯେକୌଣସି ସମସ୍ୟା ହେବ, ଏଇ ଗୋଟିଏ ସରକାର ଯେ ସ୍ଥିରୀକୃତ ସରକାର, ଇଏ ଦେଖିବେ ଭାରତବର୍ଷ ଭିତରେ ପଞ୍ଚମ ଥର ପାଇଁ ରେକର୍ଡ଼ ହେବ ଷଷ୍ଠ ଥର ପାଇଁ ମାନେ ମୁଖ୍ୟମନ୍ତ୍ରୀ। ଏବଂ ଏଇ ସରକାର ଦେଖିବେ କାର୍ଯ୍ୟଧାରା ଏ ଯେଉଁମାନଙ୍କ ଯାହା ଆଶା ବିଶ୍ୱାସ ନେଇ ଯେଉଁ ଲୋକମାନେ ଯୋଗ ଦେଇଛନ୍ତି ତାଙ୍କ ନିଶ୍ଚୟ ତାହା ସମ୍ଭବ ଏବଂ କାର୍ଯ୍ୟଧାରା ନିଶ୍ଚୟ ପୂରଣ ହେବ।
ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସାନମଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରୀତିରଞ୍ଜନ ରାୟ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରୀତିରଞ୍ଜନ ତାଙ୍କ 70 ଜଣ ସମର୍ଥକଙ୍କ ସହିତ ଦଳରେ ଯୋଗ ଦେଇଛନ୍ତି। ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏମାନେ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଛନ୍ତି। ଯୁବ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ନିଜ ପଞ୍ଚାୟତର ଉନ୍ନତି ଲାଗି ବିଜେଡିରେ ସାମିଲ ହୋଇଥିବା ପ୍ରୀତିରଞ୍ଜନ କହିଛନ୍ତି।
ଦୀର୍ଘ 40 ବର୍ଷ ହେଲା ଆମର ରାଜନୀତିକ ପରିବାର, ବଡ଼ ବାପା 15 ବର୍ଷ ସରପଞ୍ଚ ଥିଲେ, ବାପା ସରପଞ୍ଚ ଥିଲେ ଏବଂ ମୁଁ ସବୁ ସମସ୍ତେ ଆମର କଂଗ୍ରେସ ସରପଞ୍ଚ। କିନ୍ତୁ ଆଜି ଉପର ମହଲାରେ ଯେଉଁ ଅବସ୍ଥା, କଂଗ୍ରେସଙ୍କର ଯେଉଁ ଅବସ୍ଥା ସବୁ ମାନେ ଇଏ ନାହିଁ, ମାନେ ଆଉ ଦଳର ମାନେ ସ୍ଥିତି ଅନୁସାରେ ଟିକେ କମି ଆସିଥିବାରୁ ଏବଂ ମୋର ପଞ୍ଚାୟତର ଉନ୍ନତି ପାଇଁ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଆମର ସାନ ବାବୁ ଯେଉଁ ଆମର ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଉନ୍ନତିମୂଳକ କାର୍ଯ୍ୟ ଏବଂ ସହଯୋଗ ସହାନୁଭୂତିକୁ ନେଇ ମୁଁ ଆଜି ତାଙ୍କ ସାଥିକି ଆସିଛି। ଏବଂ ମୋର ଗୋଟିଏ ଲକ୍ଷ୍ୟ ସାନମଙ୍ଗ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଏବଂ ସାନମଙ୍ଗ ପଞ୍ଚାୟତରେ ସମସ୍ତଙ୍କ ପାଖରେ ସମୟ ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ଅଛି ତାଙ୍କ ପାଖରେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପହଞ୍ଚିବାର ଲକ୍ଷ୍ୟ ମୋର, ଏଇଟା ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେଡି, ଆହୁରି ସଶକ୍ତ ହେଉଛି ବିଜେଡି। କଂଗ୍ରେସ, ବିଜେପି ଏବଂ ଶେଷରେ ଶ୍ରମିକ ସଂଗଠନର କର୍ମକର୍ତ୍ତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।